ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟେ ନୂଆ ଏପିସୋଡ। ଆଜିର ରୋଜଗାରରେ ଆମେ ଦେଖିବା ମୟୂରଭଞ୍ଜର ଦୁଇଟି ଭିନ୍ନ ବ୍ଲକରେ କେମିତି ଚାଲିଛି ତରଭୁଜ ଚାଷ। ଆଜିର ରୋଜଗାରରେ ଦେଖିବା ଯାଜପୁରର ଜଣେ ଚାଷୀ ଫୁଲ ଚାଷ କରି କେତେ ସଫଳ ହେଇଛନ୍ତି, ଅବଶ୍ୟ ଅନ୍ୟାନ୍ୟ ଚାଷ ମଧ୍ୟ ତା ସହିତ ସେ କରୁଛନ୍ତି। ଏବଂ ସବୁଥର ଭଳି ଆଜି ବି ରହିଛି ଆମ ଏକ୍ସପର୍ଟଙ୍କର ମତାମତ, ସଜେସନ, ପରାମର୍ଶ, ଯାହା ବି କୁହନ୍ତୁ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଖରା ଦିନ, ଆପଣମାନେ ବି ନିଶ୍ଚିତ ଘରୁ ବାହାରିଲେ ଆମ ଭଳିଆ ଭୋଗୁଥିବେ। ଏତେ ଖରା, ଗୁଳୁଗୁଳି, ଝାଳରେ ଲଥପଥ ମଣିଷ ହେଉଛି ଏବଂ ଏତିକି ବେଳେ ଇଚ୍ଛା ହୁଏ କୋଉଠି ଥଣ୍ଡା ଥଣ୍ଡା ଟିକେ ଜିନିଷ ପିହନ୍ତା, ଲସି ସରବତ ହଉ ବା ତରଭୁଜ ଭଳିଆ ଜିନିଷ ଟିକେ ଖାଇହୁଅନ୍ତା। ଆପଣଙ୍କର ବି ଇଚ୍ଛା ହଉଥିବ ନା? ଏବଂ ଇଏ ତରଭୁଜ ଏବେ ରାସ୍ତାଘାଟରେ ଆପଣ ବହୁତ ଦେଖୁଥିବେ, କୋଉଠୁ ଆସୁଛି? ଆଜିର ପ୍ରଥମ ଷ୍ଟୋରି ଏ ତରଭୁଜ ଚାଷ ଉପରେ ଆମେ ନେଇଛୁ। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଏବଂ କପ୍ତିପଦା ବ୍ଲକର ଦୁଇ ଜଣ ଚାଷୀ କିଭଳି ଏ ତରଭୁଜ ଚାଷ କରିଛନ୍ତି। 4 ଏକର 5 ଏକର ଜାଗାରେ ପଥୁରିଆ ଜମି ଥିଲା, ତାକୁ ବର୍ତ୍ତମାନ କେତେ ସୁନ୍ଦର ତରଭୁଜ ଉତ୍ପାଦନ ଏବେ କରିପାରୁଛନ୍ତି, ସେ ସମ୍ପର୍କରେ ଆମେ ଦେଖିବା ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ ଏବଂ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କର ଏଇ ରିପୋର୍ଟରେ। ବଜାରରେ ବିକ୍ରି ହେଉଛି ଆମ ବାଡ଼ି ତରଭୁଜ, ଫ୍ରେଶ୍ ଆଉ ସୁଆଦିଆ। କିଲୋ ପିଛା ଦାମ ମାତ୍ର 15 ଟଙ୍କା। ଦେହ ପାଇଁ ଯେମିତି ସ୍ୱାସ୍ଥ୍ୟକର, ପକେଟ ପାଇଁ ସେମିତି ସୁଲଭ ତରଭୁଜ। ଖରାଦିନେ ତାତିରୁ ଉପଶମ ପାଇବା ପାଇଁ ଯେଉଁ କେତୋଟି ଖାଦ୍ୟଦ୍ରବ୍ୟ ଆଖି ସାମ୍ନାକୁ ଆସିଯାଏ, ସେ ଭିତରୁ ସମସ୍ତଙ୍କର ଅଧିକ ପସନ୍ଦ ତରଭୁଜ। ଆମେ ଆଜି ମୟୂରଭଞ୍ଜର କପ୍ତିପଦା ଏବଂ ଜାମଦା ବ୍ଲକରେ କେମିତି ଚାଲିଛି ତରଭୁଜ ଚାଷ, ସେ କଥା ଆପଣଙ୍କୁ ଦେଖେଇବୁ। ପ୍ରଥମେ ଦେଖିବା କପ୍ତିପଦା ବ୍ଲକ କୁଆଁରପୁର ଗାଁର ଚାଷୀ ରାଜେନ୍ଦ୍ର ନାୟକଙ୍କର ତରଭୁଜ ଚାଷର କଥା। ରାଜେନ୍ଦ୍ର 4 ଏକରରେ କରିଛନ୍ତି ତରଭୁଜ ଚାଷ। ପ୍ରଥମେ କରୋନା ସମୟରେ ତରଭୁଜ ଚାଷ କରିବାକୁ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ବର୍ଷଟିଏ ହିଁ କରିପାରିଥିଲେ। ଏବେ ଗତ 2 ବର୍ଷ ହେଲା ପୁଣି ମନ ଦେଇଛନ୍ତି ତରଭୁଜ ଚାଷରେ। ଉଦ୍ଦେଶ୍ୟ ଧାନ ଚାଷଠୁ ଅଧିକ 2 ପଇସା କେମିତି ରୋଜଗାର କରିହେବ।
ଏଇଟା 3 ବର୍ଷ ହେଇଗଲା। ପ୍ରଥମେ ଆମେ କରୋନା ସମୟରେ କରୁଥିଲୁ, ତାପରେ ଗ୍ୟାପ୍ସ ଥିଲା, ତାପରେ ଏବେ କଣ୍ଟିନ୍ୟୁ 2 ବର୍ଷ ହେଲା ଆମେ କରୁଛୁ। ଆମେ ଏଇଟା ପ୍ରାୟ 3ରୁ 4 ଏକର ପାଖାପାଖି ହେବ। ଆମେ ତ ଲେବର ପ୍ରାୟ ମୋର ଯାଇଛନ୍ତି, ଆମର ଯାଇଛନ୍ତି ବୋଧେ 100 ପ୍ଲସ୍ ଯାଇଛନ୍ତି ଲେବର ଖାଲି। ମାର୍କେଟ ପ୍ରାଇସ୍ ଅନୁସାରେ ଆମେ ସେତିକି ପାଇପାରୁନୁ, ଯେତିକି ଆମେ ଚାହୁଁଥିଲୁ ସେତିକି ଆମେ ପାଇପାରୁନୁ।
ହଁ, ଜଣେ ଲାଭ ହେଇପାରିବ। ଯେବି ଲକ୍ଷେ ଟଙ୍କା ଖର୍ଚ୍ଚ କରିବ, ଲକ୍ଷେ ଟଙ୍କା ନେଟ୍ କ୍ୟାସ୍ ପାଇବ ସେ। ଆଉ ଲେବର ବି ଏ ଏରିଆର ଚଳିବେ, ଆଉ ଆମେ ବି ଚଳିବା, 2 ପଇସା ପାଇବା। ପରିବାର ସ୍ତ୍ରୀ ଲୋକ ବି ଆସନ୍ତି, କାମ କରନ୍ତି, ଗଛ ଲଗାନ୍ତି, କୁଡ଼ନ୍ତି, ଘର ପରିବାର ସମସ୍ତେ ଆମେ କାମ କରୁ। ଗଲା ବର୍ଷ ବହୁତ ରେଟ୍ରେ ବିକ୍ରି ହେଇଥିଲା, କିନ୍ତୁ 30-40 ବିକ୍ରି ହେଇଥିଲା। ଏ ବର୍ଷ 20 ଟଙ୍କାକୁ ଆସିଛି। ତେଣୁ ଯେତିକି ଖର୍ଚ୍ଚ କରିଛେ ସେତିକି ପାଇବା ଆମକୁ କଷ୍ଟକର ହେଇଯାଉଛି ଏ ବର୍ଷ।
ଗତ ବର୍ଷ ଭଲ ଲାଭ ହୋଇଥିଲା, କିନ୍ତୁ ଏଥର ରୋଗ ପୋକ ଲାଗିବାରୁ ଲାଭ ଟିକେ କମ୍ ହେବ କୁହନ୍ତି ରାଜେନ୍ଦ୍ର। କିଲୋ ପିଛା 30ରୁ 40 ଟଙ୍କାରେ ଗତ ବର୍ଷ ବିକ୍ରି ହୋଇଥିଲା, ଏଥର କିନ୍ତୁ 15ରୁ 20 ଟଙ୍କାରେ ବିକ୍ରି ହେଉଛି। ଧାନ ଚାଷଠାରୁ ଅଧିକ 2 ପଇସା ରୋଜଗାର ହେବା ସହିତ ଅନେକ ପରିବାରକୁ ଏ କାମରେ ସେ ନିୟୋଜିତ କରିପାରୁଥିବାରୁ ଖୁସି ଅଛନ୍ତି ରାଜେନ୍ଦ୍ର ଏବଂ ତାଙ୍କ ପରିବାର। 100ରୁ ଅଧିକ ଶ୍ରମିକ ତାଙ୍କର ଏହି 4 ଏକର ଜମିରେ ତରଭୁଜ ଚାଷରେ ଶ୍ରମିକ ଭାବରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ତରଭୁଜ ଚାଷକୁ କେବଳ ଭୟ କୁଆପଥର ମାଡ଼, କ୍ଷତି ଅଧିକ ହୁଏ, ଫଳ ଦେହରେ ଚିହ୍ନ ବି ହୁଏ, ଫଳରେ ଦାମ କମିଯାଏ।
ଫଳ ତ ଏବେ ତ ଏଇ ବର୍ଷ ବହୁତ ଆଗ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ରୋଗ ଆଉ ପୋକ ମାନେ ବହୁତ ଅଛନ୍ତି, ଏଥର ଲାଗିଛନ୍ତି ଗଛରେ। ଆଜ୍ଞା, ତରଭୁଜରେ ଭଲ ଭଲ, କିନ୍ତୁ ପରିଶ୍ରମ, ତାପରେ ଏଇ କୁଆପଥରକୁ ଡର ଟିକେ।
ରାଜେନ୍ଦ୍ରଙ୍କ ସହିତ ମିଶି ଶୁଖିଲା ବିଲରେ ସୁନା ଫଳାଇ ପାରିଛନ୍ତି ତାଙ୍କ ବାପା। ନିଜ ବଜାରରେ ବିକ୍ରି କରିବା ସହିତ ଅନେକ ଲୋକ ଏବଂ ବେପାରୀ ଆସି ତାଙ୍କ ବାଡ଼ିରୁ ତରଭୁଜ କିଣି ନେଉଛନ୍ତି, କାରଣ ବଜାର ତୁଳନାରେ ଏଠି ଫ୍ରେଶ୍ ଏବଂ କମ୍ ଦାମରେ ମିଳିବ ତରଭୁଜ।
ବିଭିନ୍ନ ହାଟବାରି ଆସିଲେ ଗୋଟିଏ ଦିନରେ 20ରୁ 30 କ୍ୱିଣ୍ଟାଲ ତରଭୁଜ ବିକ୍ରି ହେବା ସହିତ ଚଳିତ ଖରାଦିନ ଆରମ୍ଭରୁ ସେ ପ୍ରାୟ 2 ଟନ୍ରୁ ଅଧିକ ତରଭୁଜ ବିକ୍ରି କରିସାରିଲେଣି। ଉଦ୍ୟାନ ବିଭାଗ ପକ୍ଷରୁ ଅଳ୍ପ କିଛି ସହଯୋଗ ମିଳିଥିବା ବେଳେ ନିଜ ପରିଶ୍ରମ ଏବଂ ଲାଭକୁ ଦେଖି ତରଭୁଜ ଚାଷ କରିଛନ୍ତି ରାଜେନ୍ଦ୍ର।
ବଜାରରେ ମିଳୁଛି, ବଜାରରେ 2-3 ଦିନ 4 ଦିନ ପୁରୁଣା, ତ ଏଠି ଗାର୍ଡ଼େନ୍ ଫ୍ରେଶ୍। ତେଣୁ ଏଠି ଯେହେତୁ ଫାର୍ମରେ ଫ୍ରେଶ୍ ଜିନିଷ ମିଳିବ, ମାର୍କେଟରୁ କମ୍ ପ୍ରାଇସ୍ ମିଳିବ ଏବଂ ଭଲ ଜିନିଷ ବି ମିଳିବ, ତେଣୁ ସେଠି ନେଉଛେ, ଫାର୍ମରୁ ନେଉଛେ।
ତ 2-3 ବର୍ଷ ହେଲା କଣ୍ଟିନ୍ୟୁ ଏଇଠି ନେଉଛି ଆଉ ବହୁତ ଭଲ ହେଇଛି। ପ୍ରତିବର୍ଷ ବହୁତ ଭଲ, ସେମାନେ ବହୁତ ପରିଶ୍ରମ କରିକି ଦେଉଛନ୍ତି। କେଜି 15 ଟଙ୍କା ଲେଖା, ବହୁତ ଭଲ ଟେଷ୍ଟ।
ସେପରି ଜାମଦା ବ୍ଲକର ଉଲିଡ଼ି ଗାଁର ଚାଷୀ ଚୈତନ୍ୟ ହେମ୍ବ୍ରମ ଘର ପାଖରେ ଥିବା 5 ଏକର ଜମିରେ ସଫଳ ଭାବେ କରିଛନ୍ତି ତରଭୁଜ ଚାଷ। ପଥୁରିଆ ଜମି ଥିଲା ଏବଂ ମୋରମ ମାଟି ପାଇଁ ଏ ଜମି ପଡ଼ିଆ ପଡ଼ିଥିଲା, କିନ୍ତୁ ହର୍ଟିକଲଚର ଅଧିକାରୀଙ୍କ ସାହାଯ୍ୟ ସହଯୋଗ ଏବଂ ପ୍ରଶିକ୍ଷଣରେ 5 ଏକର ଜାଗାରେ 25,000 ତରଭୁଜ ଗଛ ଲଗାଇ ଏବେ ଅମଳ କରୁଛନ୍ତି ଟନ୍ ଟନ୍ ତରଭୁଜ। ତାଙ୍କୁ ଚାଷରେ ସାହାଯ୍ୟ କରୁଛନ୍ତି ତାଙ୍କ ପୁତୁରା ଲକ୍ଷ୍ମଣ ହେମ୍ବ୍ରମ।
ଏଇ ଜାଗାଟା ଏତେ ଇଏ ପୁରା ଖାଲି ପଡ଼ିଆ ଥିଲା, ଚାଷ କରିବାର ତ ମନ ଥିଲା, ଏତେ ଚାଷ ପାରୁନଥିଲି। ତେବେ ହେଲେ ବି ଏବେ ଆଇଡ଼ିଆ ମିଳିଗଲା, ଏଇ ଡ୍ରିପ୍ ଫ୍ରିପ୍ ଲଗେଇକରି ଆଜି ଏଇନା 5 ଏକର ଜାଗାରେ ଚାଷ କରୁଛି। ଆଉ ମୁଁ ଏକଲା ଦ୍ୱାରା ତ ନାଇଁ ହେଉଛି, ଆମ ଗାଁର ଏଇ 30ଟା ପରିବାର ମୂଲିଆ ଲଗେଇକି ଚାଷ କରିପାରୁଛି ଏବେ।
ସାର୍, ଆମର ପଥର ଥିଲା, ପଥର ସେଇଠି ସାର୍ ମାଟି ଫିଲିଂ କରାହେଇଛି। ଫିଲିଂ କରିକି ସାର୍ ଏବେ 5 ଏକର ହେଇଯାଉଛି ଆଜ୍ଞା। ସାର୍, ଇନଭେଷ୍ଟମେଣ୍ଟ 2 ଲକ୍ଷ ସମଥିଙ୍ଗ। ହଁ।
କେତେ କ'ଣ ପାଉଛନ୍ତି ଲାଭ ବର୍ଷକୁ?
ସାର୍, ଲାଭ ହେଉଛି 2 ଲକ୍ଷ ପ୍ଲସ୍। ସେଇଟା ସାର୍ ଏକୁରେଟ୍ ତ କହିହେବନି ସାର୍, କେଉଁ ବର୍ଷ 2 ଲକ୍ଷ, କେଉଁ ବର୍ଷ କମ୍ ବି ହେଇପାରେ ସାର୍, ସେଇଟା ମାର୍କେଟର ନେଇକି ସାର୍।
2 ବର୍ଷ ହେଲା ତରଭୁଜ ଚାଷ କରି ବର୍ଷକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ 30 ଜଣ ଯୁବତୀଙ୍କୁ ଦେଇଛନ୍ତି ରୋଜଗାର। ଏମାନେ ଆଉ ବାହାରକୁ କାମ କରିବାକୁ ନ ଯାଇ ପାଠ ବି ପଢୁଛନ୍ତି ଆଉ ତା ସହିତ ରୋଜଗାର ବି କରିପାରୁଛନ୍ତି।
ଆମେ ଏଇଠି ଆସିକରି କାମ କରୁଛୁ ଆଉ ଆମର ଏଇଠି କାମ କରିକି ଚଳାଉଛୁ ଘର ଦ୍ୱାର ଏବଂ ପାଠପଢ଼ା ବେଳେ ପାଠ ପଢ଼ୁଛୁ ଆଉ ଫ୍ରି ଟାଇମ୍ ବେଳେ ଏଇଠି କାମ କରୁଛୁ।
ଚାଷରେ ସଫଳ ହୋଇଛନ୍ତି ଚୈତନ୍ୟ। ପ୍ରଥମେ ସେ ସାହସ କରିପାରୁନଥିଲେ। ରାଇରଙ୍ଗପୁର ହର୍ଟିକଲଚର ବିଭାଗ ଏବଂ ଫାର୍ମର ପ୍ରଡ୍ୟୁସର ଗ୍ରୁପ ଏବଂ କିଛି ଏନଜିଓ ସଂସ୍ଥାଙ୍କ ସାହାଯ୍ୟରେ ଭଲରେ ବିକ୍ରି କରିପାରୁଛନ୍ତି ତାଙ୍କ ଉତ୍ପାଦ। ଏଠୁ ତାଜା ସୁଆଦିଆ ତରଭୁଜ ପାଇ ବେଶ ଖୁସି ଅଞ୍ଚଳବାସୀ।
ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଚୈତନ୍ୟ ହେମ୍ବ୍ରମ। ତାଙ୍କୁ ଆମେ ତରଭୁଜ ଚାଷ କରିବା ପାଇଁ ଉତ୍ସାହିତ କରିଥିଲୁ। ସିଏ ବି ଆମ କଥାରେ ସହମତି ଦେଇକି ସିଏ ବି ଆଗକୁ ବଢ଼ିବେ ବୋଲି ଚେଷ୍ଟା କରିଲେ। ତାପରେ ଆମେ ତାଙ୍କୁ ସହଯୋଗ କରିଛୁ, ମଞ୍ଜି ତାଙ୍କୁ ଦେଇଛୁ, ଫିଲ୍ଡ କେମିତି ପ୍ରିପାରେସନ୍ କରାହେବ ସେ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ଆମେ ମାର୍କେଟିଂ କରେଇ ଦେଉଛୁ। ପ୍ରଥମରେ ହେଉଛନ୍ତି ଆମର ପ୍ରଦାନ, ତାପରେ ଆମର ବିକାଶ NGO ଆଉ ଆମର ହର୍ଟିକଲଚର ମିଶିକି ଭାଇଙ୍କୁ ଆମେ ସାହାଯ୍ୟ କରିଛୁ।
ଖବର ପାଇଲି ଉଲିଡି ଗ୍ରାମରେ ବହୁତ ତରଭୁଜ ଚାଷ ହେଇଛି। ମୋତେ ଅତ୍ୟନ୍ତ ଖୁସି ଲାଗିଲା ଯେ ଆମର ଇଲାକାରେ ଏ ତରଭୁଜ ଚାଷ, ଆମେ ଆଗରୁ ବାରକୋଟ ଜିନିଷ ଆସି ଖାଉଥିଲୁ, କିନ୍ତୁ ଶୁଣିଲେ ଆମ ଇଲାକାରେ ତରଭୁଜ ଚାଷ ହେଇଛି, ମୋତେ ଖୁସି ଲାଗିଲା। ଶୁଣିକି ମୁଁ ଆସିଲି ଏବଂ ବାଡ଼ି ବୁଲିଲି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଖୁସି ଲାଗୁଛି ଯେ ଆମର ଇଲାକାରେ ଗୋଟେ ଏମିତି ତରଭୁଜ ଚାଷ ହେଇପାରୁଛି। ଆମେ ଅତ୍ୟନ୍ତ ଖୁସି ସେଥିପାଇଁ।
କେବଳ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ ନୁହେଁ, ତାଙ୍କ ତରଭୁଜ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବିକ୍ରି ପାଇଁ ଯାଏ। ଆଗରୁ ଦୀର୍ଘ ବର୍ଷ ଧରି ପୋଟଳ, ବାଇଗଣ ଭଳି ପରିବା ଚାଷ କରି କ୍ଷତି ସହିଥିବା ବେଳେ ଏବେ ତରଭୁଜ ଚାଷ କରି ବେଶ ସଫଳ ଉଭୟ ରାଜେନ୍ଦ୍ର ଏବଂ ଚୈତନ୍ୟ। କେତେ ବଢ଼ିଆ ତରଭୁଜ ଚାଷ ହେଉଛି ଦେଖିପାରୁଛନ୍ତି ତ? ଏବଂ ଖାଲି ଓଡ଼ିଶା ମାର୍କେଟ ନୁହେଁ, ଆମ ପଡ଼ୋଶୀ ରାଜ୍ୟର ମାର୍କେଟକୁ ବି ପଠଉଛନ୍ତି ଇଏ ଚାଷୀମାନେ। ଚାଷୀ ଏବେ ପାରମ୍ପରିକ ଚାଷରୁ ଧୀରେ ଧୀରେ ଅଣପାରମ୍ପରିକ ଚାଷ ଆଡ଼େ ମୁହେଇଲାଣି। ଆମେ ଅନେକ ଚାଷୀଙ୍କ କଥା ଏମିତି ଦେଖେଇଛୁ ଏବଂ ଆମେ ଆଜି ଯେଉଁ ଚାଷୀଙ୍କ କଥା କହିବା, ଯାଜପୁରର ଜଣେ ଚାଷୀ ଏବଂ ସେ ଫୁଲ ଚାଷ 2000 ମସିହାରୁ କରିଆସୁଛନ୍ତି।
25 ବର୍ଷ ପାଖାପାଖି, 25ରୁ 26 ବର୍ଷ ହେଲାଣି ସେ ଫୁଲ ଚାଷ କରୁଛନ୍ତି, ବେଶ ସଫଳ ବି। ମଝିରେ କିଛି କାରଣବଶତଃ ବନ୍ଦ କରିଦେଇଥିଲେ, କିନ୍ତୁ ଯେଉଁ ପ୍ରକାର ଲାଭ ତାଙ୍କୁ ମିଳୁଥିଲା, ପୁଣି ମୁହେଇଲେ ଫୁଲ ଚାଷ ଆଡ଼କୁ। କିନ୍ତୁ ଫୁଲ ଚାଷରେ ସୀମିତ ରଖିନାହାନ୍ତି ସେ ନିଜକୁ। ବିଭିନ୍ନ ପ୍ରକାର ପନିପରିବା ଯେମିତି ଗ୍ରାଫ୍ଟେଡ୍ ବାଇଗଣ, କୋବି, ଫୁଲକୋବି, ବନ୍ଧାକୋବି, ବିଭିନ୍ନ ପ୍ରକାର ଚାଷ, ଇଭେନ୍ ଷ୍ଟ୍ରବେରୀ ବି ସେ ଚାଷ ବି ଏବେ କରୁଛନ୍ତି, ବେଶ ସଫଳ। ଯାଜପୁରରୁ ସୁରେନ୍ଦ୍ର ସାମଲ ଏ ଚାଷୀଙ୍କ ବିଷୟରେ ଆମକୁ ଅଧିକ ଜଣେଇଛନ୍ତି, ଚାଲନ୍ତୁ ଦେଖିବା।
ଆଜ୍ଞା, କିଏ କହୁଛନ୍ତି ଚାଷରେ ଲାଭ ନାହିଁ, କିନ୍ତୁ ମୁଁ ତ ଦେଖୁଛି ମୋର ଚାରୋଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଖର୍ଚ୍ଚ ମେକଅପ୍ ହେଉଛି। ମୁଁ ଚାଷରେ ଉନ୍ନତମାନର ହେଉଛି, ତାର ଚାଷ ନିହାତି ମୁଁ 5-7 ଲକ୍ଷ ଟଙ୍କା ବର୍ଷରେ ଇନକମ୍ କରିପାରୁଛି।
ଫସଲ ହସିଲେ ଚାଷୀ ବି ହସିବ। ଭଳିକି ଭଳି ଗେଣ୍ଡୁ ଫୁଲ ହସୁଛି ଆଉ ଚାଷୀ ପ୍ରତାପ ବି ହସୁଛନ୍ତି। ଆପଣ ତ ଶୁଣିଲେ ପ୍ରତାପ ଦୁବେଇଙ୍କ କଥା। ଯାଜପୁର ବ୍ଲକ ଅବଦଲପୁର ଗାଁର ପ୍ରତାପ ଦୁବେଇ ଫୁଲ ଚାଷରୁ ହିଁ ଭରପୁର ଲାଭ କରୁଛନ୍ତି, କିନ୍ତୁ ପରିଶ୍ରମ ବି କିଛି କମ୍ କରୁନାହାନ୍ତି। ଅବଶ୍ୟ ଖାଲି ଫୁଲ ନୁହେଁ, ବିଭିନ୍ନ ପ୍ରକାର ପରିବା ମଧ୍ୟ ଲଗେଇଛନ୍ତି। ଅଧିକ ଲାଭ ହୁଏ କିନ୍ତୁ ଫୁଲ ଚାଷରୁ। ମୁଖ୍ୟତଃ ଗେଣ୍ଡୁ ଚାଷ କରନ୍ତି ସେ। ହଳଦିଆ, କମଳା, ଚେରି ଗେଣ୍ଡୁ ଭଳି ସବୁ ପ୍ରକାର ଗେଣ୍ଡୁ ଫୁଲ ଚାଷ ହେଉଛି। ତା ଛଡ଼ା ରଜନୀଗନ୍ଧା, ଗୋଲାପ ବି ଲଗେଇଛନ୍ତି, କିନ୍ତୁ ଲାଭ ଖୁବ୍ ଗେଣ୍ଡୁ ଫୁଲରୁ। ଉଭୟ ଖରା ଏବଂ ଶୀତଦିନିଆ ଗେଣ୍ଡୁ ଚାଷ ସେ କରନ୍ତି। ଚାରା ରୋଇବାର 30ରୁ 40 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହୋଇଯାଏ। ପାଖାପାଖି 4ରୁ 5 ମାସ ପର୍ଯ୍ୟନ୍ତ ଫୁଲ ତୋଳା ହୁଏ। ଗୋଟେ ସପ୍ତାହରେ କୁଇଣ୍ଟାଲେ ଗେଣ୍ଡୁ ବାହାରେ। ଏ ବର୍ଷ ତ ଗେଣ୍ଡୁର ଡିମାଣ୍ଡ ବହୁତ ଥିଲା, ତେଣୁ ହଳଦିଆ ଗେଣ୍ଡୁ କେଜି ପିଛା 150 ଟଙ୍କାରେ ବି ବିକ୍ରି ହୋଇଛି। ଗେଣ୍ଡୁ ଫୁଲ ପାଇଁ 20,000 ଟଙ୍କା ଖର୍ଚ୍ଚ କଲେ ବିକ୍ରି ହେବ 2 ଲକ୍ଷରେ, ଏକଥା କୁହନ୍ତି ପ୍ରତାପ।
ମୁଖ୍ୟତଃ ମୋର ଫୁଲ ଚାଷ। ଏଇ ବର୍ଷ ସିନା ଗୋଟାଏ ହେଇଛି କେବଳ ଷ୍ଟ୍ରବେରୀ, କିନ୍ତୁ ଫୁଲଟା ମୋର ମୁଖ୍ୟ। ବର୍ଷ ତମାମ ମୁଁ ଫୁଲ ଦୁଇଟା ସିଜନ୍ ଫୁଲ ଲଗାଏ। ଏ ଫୁଲ ସରିବ, ଫେର ଆଉ ଗୋଟେ ଫିଲ୍ଡରେ ଆପଣ ଦେଖିବେ ସେପା ସାଇଡ଼୍ ଆରମ୍ଭ ହେଇଗଲାଣି ଲଗେଇବା। ଆପଣ ଦେଖୁଥିବେ ମୁଁ ଗୋଟେ ଜାଗାରେ ଲଗେଇନି, 3-4 ଜାଗାରେ ଲଗେଇଛି। ଏକରକୁ 20,000 ଖର୍ଚ୍ଚ କଲା ବେଳକୁ ମୁଁ 2 ଲକ୍ଷ ଟଙ୍କା ବିକ୍ରି କରୁଛି, ଲାଭଟା ବେଶୀ ପାରିପାରୁଛି।
2000 ମସିହାରୁ ପ୍ରତାପ ଏହି ଫୁଲ ଚାଷ କରିଆସୁଥିବା ବେଳେ ଏବେ ଏହାକୁ ବଢ଼ାଇଛନ୍ତି। ଏଥର 1 ଏକର ଜାଗାରେ ଲଗାଇଛନ୍ତି ଗେଣ୍ଡୁ ଫୁଲ। ଚାଷରୁ ହିଁ ତାଙ୍କ ପରିବାର ପ୍ରତିପୋଷଣ ହେବା ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ହୁଏ। ଉଦ୍ୟାନ ବିଭାଗ ତାଙ୍କୁ ଯଥୋଚିତ ପ୍ରୋତ୍ସାହନ ବି ଦେଇଛନ୍ତି।
ଆସ୍ତେ ଆସ୍ତେ ମୁଁ ଫୁଲ ଚାଷ 2000 ମସିହାରୁ ଷ୍ଟାର୍ଟ କରିଛି। ଅଳ୍ପ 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 କରିକି ଏ ବର୍ଷ ମୁଁ 1 ଏକର ବିଲରେ ଫୁଲ ଚାଷ କରିଛି ସମ୍ପୂର୍ଣ୍ଣ। ସେଥିରେ ମୁଁ ଅରେଞ୍ଜ କରିଛି, ଡାଲିଆ କରିଛି ଶୋ ପାଇଁ, ଚେରି କରିଛି, କଟକି କରିଛି, ବାସନ୍ତୀ ଫୁଲ କରିଛି, ଆଉ ବିଭିନ୍ନ ବହୁତ ଭେରାଇଟିର ଫୁଲ କରିଛି, ଶୋ ପାଇଁ ସବୁ କରିଛି। ଆଉ ଗ୍ରାଫ୍ଟେଡ଼ ବାଇଗଣ କରିଛି, ସେପାରେ ଷ୍ଟ୍ରବେରୀ କରିଛି, ଲଙ୍କା କରିଛି, କୋବି କରିଛି, ଆଳୁ କିଛି କରିଛି।
ବହୁତ ବଢ଼ିଆ ବର୍ତ୍ତମାନ ଫୁଲ ଚାଷ ଚାଲିଛି। ଏଇ ବର୍ଷ ବର୍ତ୍ତମାନ ମାର୍କେଟ ଡିମାଣ୍ଡ ବି ବହୁତ ବଢ଼ିଆ ଅଛି, ଯେଉଁଟାକି 70-80 ଟଙ୍କା ଏବଂ 120 ଟଙ୍କା ଲେଖା ବି ଯେଉଁଟା ବିକ୍ରି ହେଇଛି। ତେଣୁ ଗୋଟେ କେଜିର ଆପଣ ଜାଣନ୍ତୁ, ଯେଉଁ ଯଦି 100 ଟଙ୍କା ଲେଖା ବିକ୍ରି ହେବ, ତେଣୁ ୟାର ଉତ୍ପାଦନ ଏବଂ ୟାର ଯେଉଁ ଲାଭ ମିଳିବ ଚାଷୀଙ୍କୁ, ତେଣୁ ଚାଷୀ ଏଥିରେ ବହୁତ ଲାଭବାନ ହେଇପାରିବେ। ଯେହେତୁ ଆମେ କହୁଛୁ ବିଭିନ୍ନ ପ୍ରକାରର ଚାଷ କଲେ ଯଦି ଗୋଟେ ଚାଷ ବି କେଉଁଥିରେ କ'ଣ ଆମର ଯଦି ଲସ୍ ହେଇଯାଉଛି କିମ୍ବା କମ୍ ପ୍ରଫିଟ୍ ଦେଉଛି, ଆଉ ଗୋଟେ ଚାଷରୁ ସେମିତି ସେ ଅଧିକ ଲାଭବାନ ହେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପପେୟାଟା, ବର୍ତ୍ତମାନ ଟିକେ ହାଇଟ୍ କ୍ରପ୍। ତାପରେ ମଲ୍ଟି ଲେୟାର କ୍ରପିଂ ସେ କରିଛନ୍ତି। ତଳେ ଭେଜିଟେବୁଲ୍ ରହିଲା, ତାପରେ ରହିଲା ଆପଣଙ୍କର ଅମୃତଭଣ୍ଡା ରହିଲା, କିଛି ଆମ୍ବ ଗଛ ମଧ୍ୟ ଅଛି, ଯେଉଁଥିରେ କି ସେ ଅନ୍ତଃଫସଲ ଭାବରେ ଇଏ ବି କରୁଛନ୍ତି, ଆପଣଙ୍କର ଯେଉଁ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ତେଣୁ ତାଙ୍କର ଯେଉଁ ପୁରା ଜାଗାଟାକୁ ସେ ପୁରା ସମନ୍ୱିତ ଭାବରେ ତାକୁ ଏମିତି ପରିଚାଳନା କରୁଛନ୍ତି, କୌଣସି ଜାଗା ତାଙ୍କର ଖାଲି ପଡ଼ିବ ନାହିଁ।
ଏମିତି କିଛି ଗଛ ନାହିଁ ଯାହା ପ୍ରତାପଙ୍କ ବାଡ଼ିରେ ଲାଗିନି। ଖାଲି ଫୁଲ ଚାଷ ନୁହେଁ, ଗ୍ରାଫ୍ଟେଡ୍ ବାଇଗଣ, ଷ୍ଟ୍ରବେରୀଠୁ ନେଇ କଦଳୀ, ଅମୃତଭଣ୍ଡା ବି ଚାଷ କରିଛନ୍ତି ପ୍ରତାପ।
ସବୁ ହାଇବ୍ରିଡ଼। ମୋର ବର୍ତ୍ତମାନ ଲାଗିଛି 700ରୁ 800 ଭଣ୍ଡା ଗଛ। ସେପାରେ ଆର ବର୍ଷ ଯେଉଁ ଗଛ କିଛି ଅଛି, 100ଟା ଖଣ୍ଡ ଗଛ ଫଳୁଛି, ଆପଣ ବି ଦେଖିପାରୁଥିବେ। ତା ସହିତ ମୋର ଲଗା ସରିଲାଣି 700 800 ଭଣ୍ଡା ଗଛ। ଆଉ ଏଇ ଏବେ ବି ଏଇ ଯେଉଁ କଦଳୀ, ଆମ୍ବ ଡେଲି ଏଇଠି ଲୋକାଲେ ଯାହା ନେଲେ ନେଲେ, ବେପାରୀ ବି ଆସି ଘର ପାଖକୁ ନେଇଯାଉଛନ୍ତି, ମୋତେ ରଖେଇ ଦେଉନାହାନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ମୋର କିଆରେ ଆଜି ଫୁଲ ଗୋଟେ ମୁଣ୍ଡି ରଖିବେନି।
ଗତ ବର୍ଷ କରିଥିଲେ ଗୋଲାପ କିଛି କରିଥିଲେ ଏବଂ ଗେଣ୍ଡୁ କରିଥିଲେ। ଏବଳ ଯେହେତୁ ଗେଣ୍ଡୁର ଚାହିଦା ଏ ବର୍ଷ ବହୁତ ବଢ଼ିଲା, ତେଣୁ ସେ ବର୍ତ୍ତମାନ ପାଖାପାଖି 1 ଏକର ପାଖାପାଖି ଜମି ଗେଣ୍ଡୁ ଚାଷ କରିଛନ୍ତି। ତା ଛଡ଼ା ତାଙ୍କୁ ସେ ଅନ୍ୟ ଚାଷ ମଧ୍ୟ କରୁଛନ୍ତି, ଯେଉଁଟାକି ଗ୍ରାଫ୍ଟେଡ଼ ବା କଲମି ବାଇଗଣ ଚାଷ ବି କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଖାପାଖି ଗୋଟେ ବର୍ଷ ଧରିକି ସେ ଫଳ ଦେବ ଏବଂ ସେଥିରୁ ମଧ୍ୟ ସେ ଭଲ ଲାଭ ପାଇପାରିବେ। ତା ଛଡ଼ା କିଛି ଜାଗାରେ ମଧ୍ୟ ଷ୍ଟ୍ରବେରୀ କରିଛନ୍ତି। ତେଣୁ ଏହିସବୁ ଚାଷ କରିକି ସେ ପାଖାପାଖି ବର୍ତ୍ତମାନ ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ପାଖାପାଖି ବି ରୋଜଗାର କରୁଛନ୍ତି।
ପ୍ରତାପଙ୍କ ସାଙ୍ଗରେ 2 ଜଣ ଶ୍ରମିକ ପୁରା ଲାଗିଥିବା ବେଳେ 4ରୁ 5 ଜଣ ବାହାରୁ ବି କାମ କରିବାକୁ ଆସନ୍ତି। ତା ସହିତ ପୁରା ପରିବାରର ବି ସହଯୋଗ ରୁହେ। କିନ୍ତୁ ପ୍ରତାପଙ୍କ ପରିଶ୍ରମ କିଛି କମ୍ ନଥାଏ। 18ରୁ 20 ଘଣ୍ଟା ଧରି ପ୍ରତାପ ତାଙ୍କ ବିଲରେ ହିଁ କାମ କରୁଥାନ୍ତି।
ବାପା ତ ପ୍ରାୟ 12 ଘଣ୍ଟାରୁ ପ୍ରବଳ ଏଠି ରୁହାଯାଏ, 12 ଘଣ୍ଟାରୁ ଅଧିକ, 24 ଘଣ୍ଟାରୁ 20 ଘଣ୍ଟା ଏଠି, ତାପରେ ଆଉ 4 ଘଣ୍ଟା ଯା ଯେଉଁଠି। ପରିବାର ସହଯୋଗ କଲେ ଯେମିତି ଏକତା ହିଁ ବଳ, ସମସ୍ତେ ଏକତା ହେଲେ ଆମେ ସବୁ ପ୍ରକାର କାର୍ଯ୍ୟଟାକୁ ଭଲ ଭାବରେ କରିପାରିବା।
ଇଏ ପିଲାଟି ଆଜି ସକ୍ସେସ୍ ହେଇଛି, 7-8 ବର୍ଷର ଏଫର୍ଟ ତା ପଛରେ ଆଜ୍ଞା ଲାଗିଛି। ସେ ଦିନ ରାତି ପ୍ରାୟ ବଜାର ସହରକୁ ସବୁ ଭୁଲି ଯାଇଛି। ତା ଘର ସେଠି, ସେ ଏଠି ଗୋଟେ ଘର କରିକି ରହିକି ମାନେ ସବୁବେଳେ ଦିନ ରାତି ଆରି ପଛରେ ଲାଗିଛି। କାହିଁକି ନା ସେଇଭଳିଆ ତାର ଗୋଟେ ଇଣ୍ଟରେଷ୍ଟ ଅଛି, ମୁଁ ଦିନେ ସକ୍ସେସ୍ ହେବି। ତେଣୁ ଯିଏ ବି ଆସୁ ଏଇଭଳି ଭାବରେ ଯଦି ଡେଡିକେସନ୍ ସାକ୍ରିଫାଇସ୍ କରିବ, କାହିଁକି ସକ୍ସେସ୍ ନ ହେବ?
ଆମେ ଅବଦୁଲପୁର ଗାଁରେ ଆସିକରି 4 ବର୍ଷ ହେଲା ରହୁଛୁ, ଆଉ କାମ କରୁଛୁ ଏଇଠି, ଛୁଆ ପିଲା ପରିବାର ପୋଷୁଛୁ। ଆଉ ରୋଜଗାର ଯୋଗାଇଛନ୍ତି ସେମାନଠୁ ପ୍ରତାପ ଏଠି କାମ କରୁଛୁ ଆମେ, ସେମାନେ ଛୁଆ ପିଲା ଆମ ପରିବାର ସବୁ ପୋଷି ହେଉଛୁ। ଆଉ
ଫୁଲ ବ୍ୟତୀତ ବାଇଗଣ, ଲଙ୍କା, ଅମୃତଭଣ୍ଡା, ଷ୍ଟ୍ରବେରୀ, ଆଳୁ, ବିଭିନ୍ନ ପ୍ରକାର ଫସଲ ହେଇଛି ଆଉ ଫାର୍ମରେ। ଆଉ ଆମେ ଏଠି ରହୁ ତାଙ୍କ ଏ ଫାର୍ମରେ କରିଛନ୍ତି, ଆମେ ରହୁଛୁ ଏଠି।
ପରିବା ଏବଂ ଅନ୍ୟ ଚାଷଠୁ ଫୁଲ ଚାଷରେ 2 ଗୁଣା ଲାଭ ମିଳେ। ଉଦ୍ୟାନ ବିଭାଗ ତରଫରୁ କେମିତି କରିବେ ଫୁଲ ଚାଷ ସେ ସମ୍ପର୍କରେ ତାଲିମ ଦିଆଯିବା ସହିତ ଚାରା ମଧ୍ୟ ଯୋଗାଇ ଦିଆଯାଏ। ସବସିଡି ମଧ୍ୟ ରହିଛି ଏହି ଫୁଲ ଚାଷରେ।
ଆମ ପ୍ରଥମତଃ ଚାଷୀମାନଙ୍କୁ ବିଭିନ୍ନ ୱାର୍କସପ୍ ମାଧ୍ୟମରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେଉଁମାନେ ଆଗ୍ରହ ଚାଷୀ, ସେମାନେ ଆସିକି ଆମଠୁ ତାଲିମ ନେଇପାରିବେ ଫୁଲ ଚାଷ ପାଇଁ। ତା ଛଡ଼ା ସରକାରଙ୍କର ବିଭିନ୍ନ ଯେଉଁ ପ୍ରୋତ୍ସାହନ ଅଛି ଫୁଲ ଚାଷ ପାଇଁ, ଯେଉଁମାନେ ଆଗ୍ରହୀ ଚାଷୀ ଆମ ପାଖକୁ ଆସିକି ଆମର ସ୍କିମ୍ ମାଧ୍ୟମରେ ଆପ୍ଲାଏ କଲେ ଆମେ ତାଙ୍କୁ ସରକାର ଯାହା ପ୍ରୋତ୍ସାହନ ଅଛି ତାକୁ ଆମେ ଯୋଗାଇ ଦେବୁ।
ରୋଜଗାରର ନୂଆ ସମ୍ଭାବନା ଗେଣ୍ଡୁ ଫୁଲ ଚାଷ। ବର୍ଷକୁ 2 ଥର ଚାଷ କରି ଏ ଚାଷରୁ ବଢ଼ିଆ ଲାଭ କମେଇ ପାରିବେ ଚାଷୀ। ଫୁଲ ଚାଷରେ କେତେ ଲାଭ ଆପଣମାନେ ଦେଖିପାରିଲେ ତ। ଏବଂ ଇଏ ଚାଷୀ କେବଳ ନିଜେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ଅନେକ ଲୋକଙ୍କୁ ବି ସ୍ୱାବଲମ୍ବୀ କରିପାରୁଛନ୍ତି। ଆଜି ଆମର ଏକ୍ସପର୍ଟ ଯିଏ ରହିଛନ୍ତି ତାଙ୍କ ସହିତ ଆମେ ଆଜି କଥା ହେବା ଯେ ଆମେ ବହୁତ ଅଧିକ ଯେଉଁ ଚାଷ କରୁଛେ, କୀଟନାଶକ ସାରର ଏତେ ଅଧିକ ବ୍ୟବହାର କରୁଛେ, ତାର ଫଳ ଧୀରେ ଧୀରେ ନେଗେଟିଭ୍ ହେଇକି ଗଲାଣି। ଇଏ ନ୍ୟାଚୁରାଲ ଫାର୍ମିଂ ଏବେ ଗୋଟେ ଶବ୍ଦ ଯେଉଁଟା ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି ବା ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ଇଏ ନ୍ୟାଚୁରାଲ ଫାର୍ମିଂ କ'ଣ ଏବଂ କେମିତି କରିହେବ ଏ ସମ୍ପର୍କରେ ଆମେ ଜାଣିବା, ବୁଝିବା। ଆମ ସହିତ ଡକ୍ଟର ବିଷ୍ଣୁପ୍ରିୟା ପାତ୍ର ଅଛନ୍ତି। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବଂ ଆମ ଦର୍ଶକମାନଙ୍କୁ ଏଇଟା ଆଜି ଜଣେଇବେ, ନ୍ୟାଚୁରାଲ ଫାର୍ମିଂ ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ ଯେଉଁ ଆମ ପୂର୍ବପୁରୁଷମାନେ କରୁଥିଲେ ଏବଂ କେମିତି ଚାଷୀମାନେ ଆମର କରିବେ?
ସେଟା ଆକ୍ଚୁଆଲି ପୂର୍ବରୁ ହିଁ ଥିଲା। ଯେହେତୁ ସବୁଜ ବିପ୍ଳବ ପରେ ଆମର ରାସାୟନିକ ସାରର ବ୍ୟବହୃତ ବଢ଼ିଲା, କୀଟନାଶକର ବ୍ୟବହୃତ ବଢ଼ିଲା, ମାଟିର ଯେହେତୁ ବହୁତ ଇଣ୍ଟେନ୍ସିଭ୍ କଲ୍ଟିଭେସନ୍ ହେଲା, ମାଟିର ପୋଷକ ତତ୍ତ୍ୱ ଏବଂ ଜୀବାଣୁ ପ୍ରକ୍ରିୟା ମଧ୍ୟ କମିଲା। ସେଥିପାଇଁ ଆମର ପରିବେଶ ଦୂଷିତ ବହୁତ ହେଲା। ଆମକୁ ଗ୍ରେନ୍ ପ୍ରଡକ୍ସନ୍, ଫୁଡ଼୍ ପ୍ରଡକ୍ସନ୍ ତ ବଢ଼ିଗଲା, କିନ୍ତୁ ସେଥିରେ ବିଷାକ୍ତ ଅଂଶ ଏବଂ ଯେଉଁ ତା'ର ବିଷାକ୍ତ ଅଂଶଟା ସାଧାରଣତଃ ଅଧିକ ରହିଲା, ଯେଉଁଟାକି ଏବେ ଲୋକମାନେ ଯଦି ବେଶୀ ବ୍ୟବହୃତ କରୁଛନ୍ତି, କ୍ୟାନ୍ସର ଜନିତ ରୋଗ, ଚର୍ମଜନିତ ରୋଗ। ଯଦି ଦେଖିବେ ଆପଣ କେରଲା ଆଡ଼କୁ ଯିବେ, ତାହେଲେ ସେଠି ଇଭେନ୍ ଛୋଟ ଛୋଟ ଛୁଆ ଯେତେବେଳେ ଜନ୍ମ ହେଉଛନ୍ତି ସେଥିରେ ବାର୍ଥ ଡିଫେକ୍ଟ ବି ରହୁଛି। ଏସବୁ ଜିନିଷ ଆମେ ଏଇ ଖାଦ୍ୟ ସବୁ ଖାଇକି ହେଉଛି। ତେଣୁକରି ଲୋକମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ କରୁଛନ୍ତି କି ଆମକୁ ପ୍ରାକୃତିକ କୃଷି କରିବା ଦରକାର, ଯାହାଦ୍ୱାରା କି ଆମକୁ ଯେଉଁ ବିଷାକ୍ତ ବିହୀନ ଆମକୁ ଯାହା ବି ଖାଦ୍ୟ ମିଳିବ, ଯାହା ବି ଗ୍ରେନ୍ ଆମକୁ ମିଳୁଛି, ଶସ୍ୟ ମିଳୁଛି, ସେଥିରେ ଯେମିତି ବିଷ ବହୁତ କମ୍ ଥିବ।
ବର୍ତ୍ତମାନ କ'ଣ କରିବେ ସୋ that ଧୀରେ ଧୀରେ ଆମେ ସେଇ ଆଡ଼କୁ ଚାଷୀମାନଙ୍କୁ ଯିବେ ବା ବାଟ ଦେଖେଇ ପାରିବା?
ତ ପ୍ରକୃତି ସହିତ ତାଳ ଦେଇକି ଯେତେବେଳେ ଚାଲିବେ, ତ ଆମକୁ ପ୍ରଥମ କ'ଣ କ'ଣ ଜିନିଷ ଆସୁଛି ମାଇଣ୍ଡରେ କି ମାଟିର ଉର୍ବର କ୍ଷମତା ବଢ଼ିବା ଦରକାର। ମାଟି, ଗଛପତ୍ର, ପଶୁପକ୍ଷୀ ଏବଂ ଜଳ, ଏତିକି ଜିନିଷ ଆମର ପ୍ରକୃତିରେ ଅଛି। ତ ତାକୁ ସାଥିରେ ନେଇକି ଯେଉଁ ଚାଷ ଆମେ କରିବା, ତାକୁ ପ୍ରାକୃତିକ କୃଷି କୁହାଯାଉଛି। ତ ପ୍ରାକୃତିକ କୃଷି କରିବା ପାଇଁ ବହୁତ ଜିନିଷ ଦରକାର। ଯେମିତିକି ନର୍ମାଲ ଗୋଟେ ଚାଷୀ ଯେତେବେଳେ ଚାଷ କରୁଛନ୍ତି, ତ କ'ଣ କ'ଣ ଜିନିଷ ଦରକାର ହେଉଛି? ପ୍ରଥମ ଜିନିଷ, ଆମେ ମାଟିକୁ ହଳ କରୁଛେ, ତାପରେ ତାକୁ ପୋଷକ ତତ୍ତ୍ୱ କିଛି ଦେଉଛେ, ତା ପାଇଁ ଭଲ ବିହନ ଦରକାର ହେଉଛି, ତାପରେ ଜଳ ଦେଉଛେ, ସେତିକି। ଆଉ ଶେଷରେ ହାରଭେଷ୍ଟିଂ କରୁଛେ। ମଝିରେ ଯଦି କିଛି ରୋଗ କୀଟ ଲାଗୁଛନ୍ତି, ତାକୁ କେମିତି ଆମେ ପ୍ରଥମ। ତ ଏଇ ଜିନିଷକୁ ମୁଣ୍ଡରେ ରଖିକି ଆମେ ଯେଉଁ ଚାଷ କରିବା, ତାକୁ କିନ୍ତୁ ପ୍ରକୃତିକୁ ଅନୁସରଣ କରିକି, ପ୍ରକୃତି ସହିତ ତାଳ ଦେଇକି ସେଇ ଚାଷକୁ ଆମେ ପ୍ରାକୃତିକ କୃଷି କହିବା। ତ ପ୍ରଥମ କଥା ଆସୁଛି ବୀଜ, କାହିଁକିନା ଗୋଟେ ମଞ୍ଜି ନହେଲେ ତ ଆପଣ ଚାଷ କରିପାରିବେନି। ତ ଯେତେ ସବୁ ହାଇ ୟିଲ୍ଡିଂ ହାଇବ୍ରିଡ୍ ଭେରାଇଟି ପୂର୍ବରୁ ନିଆଯାଉଛି, ଆମେ ମନା କରୁନୁ, ଏବେ ବି ଲୋକ ନେଉଛନ୍ତି, କାହିଁକିନା ପୁରା ତ ବନ୍ଦ କରିଦେବେନି। କିନ୍ତୁ ପ୍ରାକୃତିକ କୃଷିରେ ଲୋକଙ୍କୁ କୁହାଯାଉଛି ଯେ ଯେତେ ପାରୁଛନ୍ତି ଲୋକାଲ ବ୍ରିଡ୍, ଲୋକାଲ ଭେରାଇଟିକୁ ବ୍ୟବହାର କରନ୍ତୁ, ଲୋକାଲ ଟାଇପ୍ର କିସମକୁ।
ହାଇବ୍ରିଡ୍ ଧୀରେ ଧୀରେ ବହୁତ ଅଧିକ ଯୋଉ ଆସିଗଲାଣି।
ପ୍ରଥମ ଜିନିଷ ହେଉଛି ଲୋକାଲ କିସମ ନେବେ। ତାପରେ ସେକେଣ୍ଡ ଜିନିଷ ହେଉଛି ତା ପାଇଁ ଚାଷ। ଚାଷ କିନ୍ତୁ ଯେଉଁ କହୁଛନ୍ତି, ଆମର ଜେନେରାଲି ଏବେ ଯେତେ ଲୋକ ଅଛନ୍ତି, ତାକୁ ଯଦି ଖାଦ୍ୟ ଯୋଗେଇବାକୁ ପଡ଼ିବ, ଆମକୁ ବର୍ଷ ସାରା କରିବାକୁ ପଡ଼ିବ। ସେଥିପାଇଁ ତ ବହୁତ କନସେପ୍ଟ ଆସୁଛି ମ୍ୟାମ୍, ଆପଣ ଜାଣିଛନ୍ତି। କିନ୍ତୁ ପ୍ରାକୃତିକ କୃଷିରେ ଆମକୁ କୁହାହେଉଛି ଯେ ଯେମିତି ଆମର 365 ଦିନ ଆମ ଜମିରେ କିଛି ନା କିଛି ଚାଷ କରିବା ଦରକାର।
ଆଚ୍ଛା, ଜମା ଖାଲି ପକେଇବେନି।
ହଁ, ଜମିକୁ ଖାଲି ଜମା ପକେଇବେନି। 365 ଦିନ ଆମକୁ କିଛି ନା କିଛି ଚାଷ କରିବାର ଅଛି। ସାଧାରଣତଃ ଆମର ଓଡ଼ିଶା ଦେଖନ୍ତୁ କିମ୍ବା ଆମର ଭାରତରେ ବି ସାଉଥ ୱେଷ୍ଟ ମନସୁନ୍ ହେଉଛି, ନର୍ଥ ଇଷ୍ଟ ମନସୁନ୍ ହେଉଛି। ସେଥିପାଇଁ ବର୍ଷା ଦିନେ ଆମର ଚାଷ ରହୁଛି, ଶୀତ ଦିନେ ବି କିଛି ଚାଷ କରୁଛନ୍ତି। କୂଅ ଅଛି, ପୋଖରୀ ଏସବୁ କିମ୍ବା ଆମର କେନାଲରୁ ପାଣି ଆସୁଛି, ତାକୁ ବ୍ୟବହାର କରୁ। ଖରାଦିନେ ଚାଷ ଜମା କରୁନାହାନ୍ତି। ଖରାଦିନ ସାଧାରଣତଃ ଆମର ଫେବୃଆରୀରୁ ମେ ଜୁନ୍ ପର୍ଯ୍ୟନ୍ତ, ଯେଉଁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସ ରହୁଛି, ସେଇଟା ଫେବୃଆରୀ ବି ନୁହଁ, 3 ମାସ ସାଧାରଣତଃ, 4।
ତାପରେ ଏଇ ଯୋଉ ଖରା ବିଭିନ୍ନ କାରଣ ବି ରହୁଛି, ସେଥିପାଇଁ ପାଣିର ଅଭାବ।
ବହୁତ ଅଧିକ ଟେମ୍ପରେଚର ରହୁଛି, ପାଣିର ଅଭାବ ରହୁଛି, ତ ସେଇ ଟାଇମ୍ରେ ଚାଷ କରୁନାହାନ୍ତି। ସେଇ ଟାଇମ୍ରେ ମିନିମମ୍ 4 ମାସ ନହେଲେ ବି 2 ମାସିକିଆ କ୍ରପ୍, ଯେଉଁ ଛୋଟ ଛୋଟ କ୍ରପ୍ ରହୁଛି, ଯେମିତିକି ଆମର ଝୁଡ଼ଙ୍ଗ କହିପାରିବେ, ବରଗୁଡ଼ି ବି କହୁଛନ୍ତି ଲୋକ, କାଉପି କିମ୍ବା ସବୁଜ ସାର ବାଲା ଯେଉଁ ଗଛ ରହୁଛି, ଯେମିତିକି ସନେପ ହଉ, ଧନିଚା ହଉ, କିମ୍ବା ଆପଣ ତୋରିଆ ଲଗେଇ ପାରିବେ, ଯେଉଁ ଛୋଟ ଆମର ସୋରିଷ, ଛୋଟ ସୋରିଷ, ପତଳା ସୋରିଷ ଯେଉଁଟା ଛୁଙ୍କ ଦିଆ ହୁଏ, ହଁ, ବାସ୍ ସେଇ ତୋରିଆ ବି ଗଛ ଲଗେଇ ପାରିବେ। ତ ଏଇସବୁ ଜିନିଷ ଆପଣ ଖରାଦିନେ ଲଗେଇ ପାରିବେ, କାହିଁକିନା ଆକୁ ପାଣିର ବ୍ୟବହାର ୟା ପାଇଁ କମ୍ ଦରକାର ହୁଏ, ତେଣୁକରି ସେଇ ଗଛ ଆପଣ ଲଗେଇ ପାରିବେ। ତା ସହିତ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କୁ ବେଶୀ ଚାଷ ନ କରିକି ଆମର ହଁ, ବର୍ଷା ଦିନେ ଆମେ ଯେହେତୁ ଏବେ ଟ୍ରାନ୍ସପ୍ଲାଣ୍ଟିଂ କରୁଛେ, ରୁଆ ଧାନ କରୁଛନ୍ତି, ସାଧାରଣତଃ ରୁଆ ଧାନ ପାଇଁ ମାଟିକୁ ଟିକେ ଭଲସେ ଫପସା କରିବା ଦରକାର। ତେଣୁକରି ସେତେବେଳେ ଭଲ ଗଭୀର ଚାଷ ଗୋଟେ କଲେ। କିନ୍ତୁ ତାପରେ ଆମର ଯେତେବେଳେ ରବି ଚାଷ କରୁଛନ୍ତି, ରବିରେ ଗହମ ତ ସାଧାରଣତଃ ଓଡ଼ିଶାରେ ଲଗା ହଉନି, ବାହାରେ ଲଗା ହଉଛି। କିନ୍ତୁ ଆମର ଏଠି କ'ଣ ଡାଲି ଜାତୀୟ ଫସଲ ହୁଏ, ତୈଳବୀଜ ଜାତୀୟ ଫସଲ ହୁଏ। ତାକୁ ପାଇଁ ବେଶୀ ଚାଷ ନ କରିକି ଯଦି କେଉଁ ଫସଲ ପାଇଁ ଚାଷ ଦରକାର, ତାହେଲେ ଯେଉଁ ଜାଗାରେ ଆପଣ ଲଗେଇବେ, କଟା ସରିଲା ପରେ, ଧାନ କଟା ସରିଲା ପରେ ସେଇ ଜାଗାରେ ଟିକେ ଚାଷ କରିକି ସେଠି ଆପଣ ମଞ୍ଜି ଲଗେଇ ଦିଅନ୍ତୁ। କିମ୍ବା ଯେଉଁଥିପାଇଁ ଚାଷ ଏତେ ଦରକାର ନାହିଁ, ଯେମିତିକି ଚଣା ହେଉଛି, ମସୁର ଖେସରି ହଉ କିମ୍ବା ଆମର ପେଶି ହଉ, ତା ପାଇଁ ଆପଣଙ୍କୁ ଚାଷ ଏତେ ଦରକାର ନାହିଁ। ତ ଆମର ଧାନ କଟା ପୂର୍ବରୁ ଯଦି ଆପଣ ସେମିତି ବୁଣିଦେବେ, ତାପରେ ଧାନ କଟା ବେଳକୁ ସେ ନିଜେ ହେଇଯାଇଥିବ ମଞ୍ଜି ଗଜା।
କିଛି ଏଫର୍ଟ ଦେବାକୁ ପଡ଼ିବନି ଚାଷକୁ। ଆଚ୍ଛା, ଇଏ ଆପଣ ଟିକେ ମୁଁ ଆପଣଙ୍କୁ କରିବି, କାରଣ ପୁଣି ମୂଳ ପ୍ରଶ୍ନକୁ ତ ଯିବା ଯେ ଆପଣ କହୁଛନ୍ତି ବହୁତ ଅଧିକ ଚାଷ ଜମିକୁ ହଳ କରିବା ବି ଭଲ ନୁହେଁ, ଏଇଟା କାହିଁକି?
ଆକ୍ଚୁଆଲି ମ୍ୟାମ୍, ଆମେ ଯେତେବେଳେ ବହୁତ ହଳ କରୁଛେ, ସାଧାରଣତଃ ହଳ କଲା ପରେ କ'ଣ ମାଟିଟା ଏକ୍ସପୋଜ ହେଉଛି। ଏକ୍ସପୋଜ ହେଲେ ବର୍ଷା ହଉ କିମ୍ବା ଆମର ମାନେ ଅଧିକ ଟେମ୍ପରେଚର ହଉ, ସବୁକୁ ଏକ୍ସପୋଜ ହେଉଛି ମାଟି। ବେଶୀ ହଳ କଲେ ମାଟିଟା ଫପସା ହେଉଛି। ତ ସେଇ ଟାଇମ୍ରେ ଯଦି ଅଧିକ ବର୍ଷା ହେଉଛି, ମାଟି ପ୍ରଥମ ଥର ଧୋଇ ହେଇଯିବ। ପ୍ରଥମ ଜିନିଷ ହେଲା ମାଟି ଧୋଇ ହେଇଯାଉଛି। ଆଉ ଯେତେବେଳେ ଏଇଟା ବେଶୀ ଟେମ୍ପରେଚରକୁ ଏକ୍ସପୋଜ ହେଉଛି, ସେତେବେଳେ ଯାହା ଜୀବାଣୁ କୀଟାଣୁ ଥିବେ, ଅଧିକ ଟେମ୍ପରେଚର ହେଲା ମାନେ ସେମାନେ ବି ମରୁଛନ୍ତି।
ମାନେ ଯୋଉ ଉପକାରୀ କୀଟାଣୁ ସବୁ ଥାଆନ୍ତି,
ଉପକାରୀ କୀଟାଣୁ ସବୁ ମରିଯାଉଛନ୍ତି। ତେଣୁକରି ବେଶୀ ଚାଷ ବି ନ କଲେ ଭଲ।
ଭଲ, ଯେତିକି ଆମର କରିବାର ଅଛି ତାକୁ ହଳ କରିବେ।
ଯେତେ କମ ଚାଷ କରିବେ, ସେଇ ହିସାବରେ କମ ଖର୍ଚ୍ଚ ବି ହବ, ସେଟା ବି ଚାଷୀ
କିନ୍ତୁ ଆମେ ଯେତେବେଳେ ଏବେ ଯେତେବେଳେ ଚାଷୀ ଟ୍ରାକ୍ଟର ବ୍ୟବହାର କରୁଛି କି କଣ କରୁଛି, ପୁରା ଯେତେବେଳେ ପଇସା ଦେଇକି ଆଣିବ, ପୁରା ଜମି ଚାଷ କରିଦଉଛି। ମାନେ ଇଏ ଆଇଡିଆ ଅଛି ଯେ ପୁରା ଚାଷ ଜମି ହଳ ହେଇକି ଥାଉ, ଯେତେବେଳେ ଯାହା ଲଗେଇଲେ ବହୁତ ବି ଏଇଟା ଭଲ, କିନ୍ତୁ ଏଇଟା ଭଲ ନୁହେଁ।
ନା, ଓଡ଼ ଚାଷ ଯୋଉ କରୁଛନ୍ତି, ଗଭୀର ଓଡ଼ ଚାଷ, ସେଟା ଥରଟେ ହିଁ କରନ୍ତୁ ବର୍ଷକୁ। ଏବେ ତ କନଜରଭେସନ ଏଗ୍ରିକଲଚର ଉପରେ ବେଶୀ ମୁହାଁଇଲେଣି।
ଆଚ୍ଛା, ଆମେ ପୁଣି ଫେରିଯିବା ଆମର ପ୍ରସଙ୍ଗକୁ ମେନଲି। ଆଜି ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ସବୁଥର ଭଳି ବିଲକୁଲ ଦେବାକୁ ଭୁଲିବେନି। ରହୁଛୁ, ନମସ୍କାର।